ଭାତ ହେଉ କିମ୍ବା ରୁଟି, ସେଥିରେ ଗୋଟେ ଆଇଟମ୍ ଲାଗିଯିବ ପୁଣି ମନପସନ୍ଦର ନା ଆଉ କିଛି ଲୋଡ଼ା ନାହିଁ। ସେଇ ଭିତରୁ ନେଇ ଆସିଛି ହରଡ଼ ଡାଲି। ଯଦି ସ୍ୱାଦିଷ୍ଟ, ତାର ଏମିତି ଗୋଟେ ଟେଷ୍ଟ ଆସିବ ଯାହାକି କିମ୍ବା ରୁଟି ଶାନ୍ତିରେ ଖାଇପାରିବେ। ନମସ୍କାର, ମୁଁ ଲୋପା, ଆପଣ ସମସ୍ତଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆଜି ରେସିପି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଅଳ୍ପ ସମୟରେ ଝଟପଟା ବନିଯାଉଥିବା ହରଡ଼ ଡାଲି। ଆପଣ ଆପଣଙ୍କ ପ୍ରୋସେସରେ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଆଜି ମୁଁ ୟୁନିକ୍ ଆଉ ଅଳ୍ପ ସମୟରେ ପ୍ରସ୍ତୁତ କରିକି ଦେଖେଇବି। ତେବେ ଚାଲନ୍ତୁ ଆଜିର ରେସିପିକି ଷ୍ଟାର୍ଟ କରିଦେବା। 250 ଗ୍ରାମର ହରଡ଼ ଡାଲି ନେଇଛି। ଏମିତି ଏକ ବଡ଼ ଜାଗା ନେଇ ଆସିବେ। ଏମିତି ଡାଲିକୁ ଚକଟି ଚକଟି କରି ଧୋଇବେ ଯେପର୍ଯ୍ୟନ୍ତ ୟାର ଗୋଟେ ଧଳା ପାଣି ବାହାରିବା ଯାଏଁ। ଏଇଠି ଦେଖନ୍ତୁ, ଡାଲି ମୋର ସମ୍ପୂର୍ଣ୍ଣ ଭଲ ଭାବରେ ମୁଁ ଧୋଇ ଆଣିଛି। ଆଉ ଯେବେ ବି ଡାଲିଟି ଧୋଇବେ ନା, ପୁରା ନିଗାଡ଼ି ଦେବେ ପାଣି, ଯେ ଟିକେ ବୋଲି ପାଣି ଯେପରି ନ ରହିବ। ଏଇଠି ମୁଁ ପ୍ରେସର କୁକର୍ ନେଇ ଆସିଛି। ଆଜି ଡାଲିଟିକୁ ଆମେ ଖୁବ୍ ଅଳ୍ପ ସମୟରେ ପ୍ରସ୍ତୁତ କରିନେବା। ଧୋଇ ରଖିଥିବା ଡାଲିକି ସବୁତକକୁ ପ୍ରେସର କୁକର୍ରେ ଦେଇଦେବା। ସାଙ୍ଗକୁ ନେଇ ଆସିଛି ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ ଏଠି ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା। ଏଇସବୁ ତକକୁ ଆମେ ପକାଇ ନେବା। ଏବେ ଏ ସାଙ୍ଗକୁ ନେଇ ଆସିଛି ଦୁଇଟି ତେଜପତ୍ର, ଦୁଇଟି ଲବଙ୍ଗ ଆଉ 4ରୁ 5 ଗୋଲା ଗୋଲମରିଚ ଆଉ ଡାଲଚିନିରୁ ଖଣ୍ଡେ। ଏବେ ଏସବୁକୁ ପକାଇ ନେବା। ଏଇଠି ଆମର ଗୋଟା ମସଲା ସବୁ ପକାଇ ନେଇଛନ୍ତି। ଅଧା ସ୍ପୁନ୍ର ହଳଦୀ ଗୁଣ୍ଡ ପକାଇ ନେବା, ଅଧା ସ୍ପୁନ୍ର ଲଙ୍କା ଗୁଣ୍ଡ, ଅଧା ସ୍ପୁନ୍ର ଧନିଆ ଗୁଣ୍ଡ, ଅଧା ସ୍ପୁନ୍ର ଗରମ ମସଲା। ଆମେ 2ଟି ସ୍ପୁନ୍ର ତେଲ ପକାଇ ନେବା, ଲୁଣ ଗୋଟେ ସ୍ପୁନ୍ର। ଏଇଠି ଦେଖନ୍ତୁ, ମୋର ସବୁ ଡାଲି ସହିତ ମସଲାକୁ ମୁଁ ଏଠି ଗୋଳେଇ ନେଇଛି। ଏବେ ଇଏ ସାଙ୍ଗେ ଆମେ ପାଣି ଦେବା। ଏଇ ଗିନାରେ ମୁଁ 250 ଗ୍ରାମର ଡାଲି ନେଇଛି। ଗୋଟେ କପ୍ ଡାଲି ନେଇ ଯେହେତୁ ଏଠି ମୁଁ 3 କପ୍ର ପାଣି ଦେବି। ଏଇଠି ଦେଖନ୍ତୁ, ମୋର 3 କପ୍ ପାଣି ଦେଇଦେଲି ଆଉ ୟାକୁ ପାଣି ସହ ଟିକେ ଆମେ ଗୋଳେଇ ନେବା। ଏବେ ଆପଣ ଭାଗ ମାପ ଜାଣିପାରିଲେ ଡାଲିର କେତେ ପାଣି ଦେଲେ ଯାହାକି ଉପରକୁ ଆସିବ ନାହିଁ କି ପ୍ରେସର କୁକର୍ ଲାଗିଯିବ ନାହିଁ। ଏବେ ଲିଡ୍ ଲଗେଇଛନ୍ତି। ଏବେ ଗ୍ୟାସ୍ରେ ବସେଇଦେବା। ହାଇ ଫ୍ଲେମ୍ରେ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ବସେଇ ନେବା। ଏଇଠି ଆମର ଦୁଇଟି ସିଟି ଆସିଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏୟାର କଣ୍ଟେଣ୍ଟକୁ ଆପେ ଆପେ ବାହାରିବା ପାଇଁକି ଛାଡ଼ିଦେବା। ଦର୍ଶକ ବନ୍ଧୁ, ଏଠି ଆମର ଦେଖନ୍ତୁ ଡାଲି ପୁରା ପରଫେକ୍ଟ କେମିତି ସିଝି ଯାଇଛି, କିନ୍ତୁ ଡାଲି ଆମର ଏଠି ଗୋଟା ଗୋଟା ରହିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ପାଖରୁ ଆଣିକି। ଆଉ ଡାଲି ଗୁଡ଼ା ଦେଖନ୍ତୁ, ଆମର ଏଠି ପୁରା ପୁରାପୁରି ସିଝି ଯାଇଛି ଭଲସେ। ଚାଲନ୍ତୁ ୟା ସାଙ୍ଗକୁ ଗୋଟେ ଫୁଟଣ ଲଗେଇଦେବା। ଆମର ଗରମ ହେଇଗଲାଣି, ସେଥିରେ ଆମେ ତେଲ ଦେଇଦେବା 2 ସ୍ପୁନ୍ର, ଗୋଟେ ସ୍ପୁନ୍ର ପାଞ୍ଚ ଫୁଟଣ ଆଉ ଚାରୋଟି ଶୁଖା ଲଙ୍କା। ଶୁଖା ଲଙ୍କାକୁ ଏଇଭଳି ଟିକେ ମଝିରେ ଛିଡ଼େଇ ଦେବେ। ହେଙ୍ଗୁ 2 ଇଞ୍ଚ ପକାଇଦେବା। ହେଙ୍ଗୁ ପକାଇଲେ ଇଏ ଗୋଟେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏଇଠି ଦେଖନ୍ତୁ, ଆମର ଫୁଟଣ ଫୁଟିଗଲାଣି। ପୂର୍ବରୁ ସିଝେଇକି ରଖିଥିବା ଡାଲିକି ଏକାଥରେ ଦେଇଦେବା। ସଙ୍ଗେ ସଙ୍ଗେ ଘୋଡ଼େଇ ଦେବେ, ଘୋଡ଼ଣୀ ଖୋଲିଦେବା। ଏଇଠି ଆମର ଡାଲିଟି ସମ୍ପୂର୍ଣ୍ଣ ଫୁଟି ଆସିଲାଣି। ଶେଷରେ ଅଧା ସ୍ପୁନ୍ର ଘରେ ପ୍ରସ୍ତୁତ ଲଙ୍କା ଜିରା ଗୁଣ୍ଡକୁ ପକାଇ ନେବା। କଟା ଧନିଆ ପତ୍ର। ରେଡ଼ି ହେଇଗଲା ଆମର ଏଠି ମସଲା ଦିଆ ହରଡ଼ ଡାଲି। ଆଶା କରିବି ଆଜି ରେସିପି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚିତ ଭାବରେ ଏ ଡାଲିକି ଆପଣ ଘରେ ରାନ୍ଧିକି ଖାଆନ୍ତୁ। ଆଉ ଏହାର ଏତେ ସୁନ୍ଦର ଗୋଟେ ସ୍ୱାଦ ଆସିବ, ଆପଣ ଜାଣିପାରିବେନି କି ଏଇଟା ଆପଣ ହରଡ଼ ଡାଲି ଖାଉଛନ୍ତି। ନିହାତି ଭାବରେ ଟ୍ରାଏ କରିବାକୁ ପଡ଼ିବ। ତେବେ ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓ ସହ ନୂଆ ରେସିପି। ଧନ୍ୟବାଦ।